ତ ସାଙ୍ଗମାନେ, ମୁଁ ଏବେ ଅଛି ଆମର ନୂଆପାଟଣା ବିନ୍ଧାଣିଆ ପାଖରେ। ଏଠି ଆଖୁ ରସ ମିଳୁଛି, ସୁଗାର କେନ୍ ଜୁସ୍। ଦେଖନ୍ତୁ, ତ ଏଇଠି ପ୍ରାୟ ବଡ଼ ଆକାରରେ ତାଙ୍କର ବଡ଼ ମେସିନ୍ ଲାଗିଛି। ଦେଖନ୍ତୁ, ଆଖୁ ପେଡ଼ା ଚାଲିଛି। ଆଉ ଏଠି ବିଭିନ୍ନ ପ୍ରକାରର ପତ୍ର ପକେଇକି ଆଖୁ ରସ ମିଳେ। ତ ମୁଁ ଏବେ ବାଟରେ ଯାଉଥିଲି, କଟକରୁ ଘରକୁ ଯାଉଛି। ଆକ୍ଚୁଆଲି ଶନିବାର ଅଛି, ତ ତା ପାଇଁ ବାଟରେ ଗଲାବେଳେ ଦେଖିଲି ଏଠି ଗୋଟେ ଅଲଗା ବଡ଼ ପୁରା ମେସିନ୍ ପଡ଼ିଛି, ଆଖୁ ପେଡ଼ା ହେଉଛି। ଏଇଠି ପ୍ରାୟ ସବୁବେଳେ ଆଖୁ ରସ ମିଳେ। ତା ସାଙ୍ଗରେ ଏଠି ହେଉଛି ଗୋଟେ ଖାସିୟତ ହେଉଛି ପତ୍ର ଫତ୍ର ପକେଇକି ଦିଅନ୍ତି। ଏଇଟା ଅଛି ତେଜପତ୍ର। ଏଇଗୁଡ଼ା ସବୁ ଆମର ଗାଁରେ ବାରିପଟେ ଦେଖିବେ ଏଇ ପତ୍ର ସବୁ ମିଳେ। ତ ଜାଣିପାରୁଥିବେ ଦେଖିଲେ ଏଇଟା କେଉଁ ପତ୍ର, ମୁଁ ତ ଜାଣିନି ନା। ଏଇଟା ହେଉଛି ବ୍ରାହ୍ମୀ ପତ୍ର ବୋଧେ। ବିଭିନ୍ନ ପ୍ରକାର ପତ୍ର ଅଛି ନା। ଏଇଟା କ'ଣ କହିଲ? ଏଇଟା ଏଇ ପତ୍ରଟା?
ଏଇଟା
ଏଇଟା
ଜୁଆଣି।
ଜୁଆଣି ପତ୍ର ଏଇଟା ନା? ଏ ମେସିନ୍ଟା ଚାଲୁନି କି?
ହଁ, ଚାଲୁଛି। ଏଇଟା ଖରାପ ହେଇଥିଲା ତ ଠିକ୍ କରାହେଇକି ରଖାହେଇଛି ଆଉ।
ଏଇଟା ପୁରା ଚାଲିଲେ ପୁରା ବହୁତ ଜୋରେ ସାଉଣ୍ଡ ହୁଏ। ଏତେ ବଡ଼ ମେସିନ୍ ହେଇଛି ଆଉ। ପୁରା ବଡ଼ ମେସିନ୍। ମୋତେ ପୁରା ପ୍ଲେନ୍ ଦେବ, ଖାଲି ଲେମ୍ବୁ ପକେଇକି, ଲେମ୍ବୁ ଆଉ ଲୁଣ।
ତମର କ'ଣ ଖାଲି ଲୁଣ ଲେମ୍ବୁ ଦେବି?
ହଁ। ଏ ଫୁଲ ବି ନିଜେ ଚାଷ କରୁଛ?
ହଁ, ଫୁଲ ସବୁ।
ଏପଟେ ରଖିଛନ୍ତି।
ଫୁଲ ଚାଷ କରାହେଉଛି, ତେଜପତ୍ର ସବୁ, କୁନ୍ଦୁରି, ପୋଟଳ,
ହଁ।
ବାଇଗଣ, ଟମାଟୋ ସବୁ ଚାଷ କରାହେଉଛି।
ଏଇଟା ମିଶାଟା ନା?
ଏଇଟା ମିଶା, ଏଇଟା ସବୁ।
ମୋତେ ମିଶା ଦେବନି?
ଏଇଟା କାକୁଡ଼ି ଦେଇଛି।
ଏଇଟା ପତ୍ର ମିଶା ଏଇଟା ଦେଖନ୍ତୁ।
ଏଇଟା ପତ୍ର ମିଶା।
ଏଇ ସବୁ ପତ୍ର ସବୁ ମିଶେଇକି କରାହେଇଛି।
ଗୋଟେ ପ୍ଲେନ୍, ହଁ, ଗୋଟେ ପ୍ଲେନ୍, ଗୋଟେ।
ଏଟା ପୁରା ପ୍ଲେନ୍ ଅଛି। ମିକ୍ସଟା ଟିକେ ଅଧିକ କଳା ଦେଖାଯାଉଛି ନା?
ପତ୍ରଟା ମିଶିଗଲେ ଟିକେ କଲରଟା ଆସିବ।
ଦିଦି, କ'ଣ କ'ଣ ପତ୍ର ମିଶଉଛ?
ଏଇ ଯେତେ
ଏଇଠି ଯାହା ଥୁଆ ହେଇଛି ସବୁ ମିଶୁଛି।
ମିଶେଇଛ?
ଏଇଟା ସବୁ ଏଠି ଯେତେବେଳେ ପେଡ଼ା ହେଉଛି ସେଇଥିରେ ମିଶେଇକି।
ତା ସାଙ୍ଗରେ ମିଶେଇକି ପେଡ଼ି ଦଉଛ ଆଉ।
ସେଇଟା ଟିକେ ବ୍ଲାକ୍ ହେଇଗଲା। ଆମର ଲେମ୍ବୁ ଦେଇନି, ସେଗୁଡ଼ା ଦେଇନି ଲେମ୍ବୁ।
ଏଥିରେ?
ହଁ, ଏଇଟା ଲୁଣ ଲେମ୍ବୁ ଦିଆହେଇନି।
ତ ଏପଟେ ଆମର ଆଠଗଡ଼ରୁ ନୂଆପାଟଣା ଯଦି ଯାଉଥିବେ, ଏଇ ଜାଗାରେ ଆଖୁରସ। ଆଗକୁ ତ ଖରାଦିନ ଆସିଲାଣି, ଭଲ ଚାଲିବ। ଏଇଠି ପ୍ରାୟ ଟାଇମ୍ରେ ମିଳେ ଆଖୁରସ, ଭଲ ଟେଷ୍ଟ ବି ଥିଲା ଆଜି। ଆଉ ଫୁଲ ଚାଷ ବି ତାଙ୍କର ହେଉଛି, ଫୁଲ ବି ରଖିଛନ୍ତି। ଘରକୁ ଆସିଲା ବେଳେ ମିଠା ମକା ନେଇକି ଆସିଥିଲି, ସୁଇଟ୍ କର୍ନ ଯେଉଁଟା। ଆଉ ଏଇଟା ଏବେ ତାକୁ ସିଝେଇ ଦେଇଛି, ସୁଇଟ୍ କର୍ନ ଚାଟ୍ ତିଆରି କରିବି। ଏଥିରେ ଅଳ୍ପ ବ୍ଲାକ୍ ସଲ୍ଟ, ଆଉ ଏଇଟା ଗୋଟେ ଚାଟ୍ ମସଲା ଭଳିଆ, ଏଥିରେ ବି ଲଙ୍କାଗୁଣ୍ଡ ମିଶିକି ଅଛି। ଏଇଟା ଅଳ୍ପ ପକେଇଦେଲି। ତା ସାଙ୍ଗରେ ଟିକେ ଲେମ୍ବୁ ଚିପୁଡ଼ି ଦେବା।
ରେଡ଼ି। ଘରେ ବନେଇଲି ମକା ଚାଟ୍, ସୁଇଟ୍ କର୍ନ ଚାଟ୍। ବଢ଼ିଆ ଟେଷ୍ଟ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ରାତିରେ ଗୋଟେ ଆଣିଥିଲି ଗଛ, ହେଇଗଲାଣି 10 ଦିନ 15 ଦିନ ହେଇଗଲାଣି। ଗୋଲାପ ଗଛ ଥିଲା, ଏଇଟା ଗୋଟେ ଦୁଇଟା ଅଛି ରଜନୀଗନ୍ଧା ଗଛ। ଆଉ ଅନଲାଇନ୍ରୁ ବି ମଗେଇଥିଲି କୁଣ୍ଡ ଗୁଡ଼ା, ସେ ଲଗେଇ ହେଉନି, କେତେବେଳେ ଟାଇମ୍ ହେଉନି। ମୁଁ ତ ସିଆଡ଼େ ରହୁଛି, ଗାଁକୁ ଆସିଲା ପରେ ଅଲଗା ସବୁ କାମ ହେଉଛି, ତ ତା ଭିତରେ ଟାଇମ୍ ହେଉନି। କାଲି ସକାଳୁ ଅଲଗା କାମ ଅଛି, ଟାଇମ୍ ହେବନି। ସେଥିପାଇଁ ଏଇ ଟାଇମ୍ରେ ବର୍ତ୍ତମାନ ଗଛ ଗୁଡ଼ାକ କୁଣ୍ଡରେ ସବୁ ଲଗେଇଦେବି। ତା ପାଇଁ ବର୍ତ୍ତମାନ ମାଟି ନେଇ ଆସିଛି। ମାଟି ସାଙ୍ଗରେ ଆମର ବାଲି ମିଶେଇଛି, ପୁରା ଯେଉଁ ଘର କାମ ହୁଏ ଯେଉଁ ବାଲି, ସେଇ ବାଲି ମିଶିଛି, ଆଉ ଅଳ୍ପ ଗୋବର ଖତ। ତ ଏଇଟା ସବୁ ମିଶିକି ଗୋଟେ ମିକ୍ସଚର୍ ତିଆରି କରିଛି। ତାକୁ ଦେଇକି ସବୁ ଗଛ ଲଗେଇବା ଗୋଟେ ଗୋଟେ ପରେ। ଆଉ 5ଟା ଗଛ ଲାଗିବ ଏବେ। ଏଟାକୁ ଭଲ ଭାବେ ଏବେ ଗୋଳେଇ ଦେବା ଏଇ ମିଶ୍ରଣଟାକୁ, ତାପରେ ଲଗେଇବା। ଆଉ ଅଲରେଡ଼ି ଦେଖନ୍ତୁ ଫୁଲ ଫୁଟିଗଲାଣି, ବହୁତ ବଡ଼ ସାଇଜ୍ର। ଇଏ 3ଟା ଗଛ, ଆଗରୁ 3ଟା ଗଛ ଆଣିଥିଲି, 2ଟା କୁଣ୍ଡରେ ଲଗେଇଥିଲି ମରିଗଲା, ଆଉ ଗୋଟେ ମାଟିରେ ପୋତି ଦେଇଛି, ସିଏ ବଞ୍ଚିଛି। ଇଏ 3ଟା ଦେଖିବା କ'ଣ କେମିତି ବଞ୍ଚୁଛନ୍ତି ନା ନାହିଁ, ଦେଖିବା ଜଣାପଡ଼ିବ। ଆଉ ନା ରାତି ଟାଇମ୍ରେ ତ ଏଇସବୁ କାମ କରିବା କଥା ନୁହଁ, ଯେହେତୁ ଟାଇମ୍ ନାହିଁ ଏଇ ଟାଇମ୍ରେ କରିଦେବା। ଆଉ ଚାଲିଲି ସବୁ ଲଗେଇ ବର୍ତ୍ତମାନ ଗୋଟେ ପରେ ଗୋଟେ, ଆପଣଙ୍କୁ ଦେଖାଉଛି ଲଗେଇ ସାରିଲା ପରେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସବୁ ପଟ୍ରେ ଭଲ ଭାବରେ ମାଟିକୁ ମିଶ୍ରଣ କରିକି ପୁରା ଫୁଲ୍ କରିଦେଇଛି। ଆଉ ଏଠି 2ଟା ରଜନୀଗନ୍ଧା ଗଛ ଅଛି, ଆଉ ବାକି ସବୁ ରୋଜ୍ ପ୍ଲାଣ୍ଟ। ଏଠି ଆମର ଘର ପାଖରେ ବର୍ତ୍ତମାନ ଗୋଟେ ସଂକୀର୍ତ୍ତନ ଚାଲିଛି, ତା ପାଇଁ ଟିକେ ସାଉଣ୍ଡ ଆସୁଛି। ଆଉ ବର୍ତ୍ତମାନ ଖାଲି ବ୍ଲେଡ଼ରେ ସେଇ ଗଛର ପ୍ୟାକିଂଟାକୁ କାଢ଼ିବା, ଏଥିରେ ଲଗେଇକି ବାକି ଅଳ୍ପ ଅଳ୍ପ ମାଟି ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ସବୁ ଗଛ ବର୍ତ୍ତମାନ ରେଡ଼ି। ସବୁ ଦେଖନ୍ତୁ ପୁରା ସିଧା ସିଧା କରିକି ପୁରା ଯେମିତି ଲଗା ହେବା କଥା ଠିକ୍ ସେ ଲଗା ହେଇଛି। ଆଉ ଖାଲି କେମିତି ବଞ୍ଚିବ ନ ବଞ୍ଚିବ ସେଇଟା ତା ଉପରେ ଡିପେଣ୍ଡ କରେ। ଲଗେଇ ତ ଦିଆହେଇଛି, ଦେଖାଯାଉ କ'ଣ ହେଉଛି। ଆଉ ବାକି କାଲି ସକାଳୁ ଅଳ୍ପ ଟାଇମ୍ ଯାହା ମିଳିବ। ଏଇସବୁ ଗଛ ଏଇଟା ଅନାବନା ସବୁ ହେଇକି ଅଛି, ଭଲ ଭଲ ଫୁଲ ଗୁଡ଼ିଏ ଥିଲା, ସେଟା ସବୁ କାଲି ସକାଳୁ ଟିକେ ଦେଖିବା, ଆଉ ଟାଇମ୍ ମିଳିଲେ ସଜାଡ଼ି ଦେବା। ଏବେ ତ ଗଛ ଲଗେଇଦେଲି, ଖାଲି ଟିକେ ପାଣି ଦେବି ଅଳ୍ପ ଅଳ୍ପ। ଆଉ ପାଣି ଦେଇଦେଇକି ଏଇ ଯେଉଁଗୁଡ଼ା ଫୁଲ ହେଇଛି ସେଇଟା ସବୁ କାଟିଦେବି, ବ୍ଲେଡ଼ରେ ଫୁଲ ଗୁଡ଼ା ସବୁ କାଟିଦେବି। ତାପରେ ଗଛ ଚେର ଲାଗିଲା ପରେ ପୁଣି ଫୁଲ ଫୁଟିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ କେମିତି କଲର୍ର ଗୋଲାପ ଫୁଲ, ଏଇଟା ମଲ୍ଟି କଲର୍, ମଲ୍ଟି କଲର୍ ନୁହଁ ତ 2ଟା କଲର୍ ବୋଧେ, ଜାଣି ହେଉନି କେତେଟା କଲର୍। ଆଉ ଏଇଟା ତ ପିଙ୍କ କଲର୍ର। ଆଉ ଗୋଟେ ମାଟିରେ ଯେଉଁଟା ଲାଗିଛି ସେଇଟା ହେଉଛି ପୁରା ରେଡ଼୍, ସେଇଟା ବାରିପଟେ ଲଗେଇଛି। ଆଉ ଦେଖନ୍ତୁ ଏବେ ଲଗେଇ ପାଣି ଫାଣି ବି ଟିକେ ଟିକେ ଦେଇଦେଇଛି। ଏ ଗଛରେ ଯେଉଁଦିନ ଲଗା ହେବ ପାଣି ତ ଦେବା ଦରକାର ନାହିଁ, ଅଳ୍ପ ଟିକେ ଟିକେ ଛିଞ୍ଚି ଦେଲେ ତ ମାଟି ଓଦା ହେଇଯିବା ଦରକାର। ତାର ମାଟିଟା ଟିକେ ବସିଗଲା ପରେ ତାପରେ ରେଗୁଲାର ପାଣି ଦିଆହେବ ଯେମିତି, ଆଉ ଅଳ୍ପ ଅଳ୍ପ ପାଣି ତ ଦିଆହେବ। ଆଉ ଯେହେତୁ ପଟ୍ରେ ଲାଗୁଛି, ଅଧିକ ପାଣି ଦେଲେ ପାଣିଟା ପୁରା ରହିଯିବ ତା ଭିତରେ, ତ ଯେତିକି ଦରକାର ସେତିକି ଅଳ୍ପ ଅଳ୍ପ ପାଣି ଦିଆହେବ। ରଜନୀଗନ୍ଧା ଗଛ ମୁଁ ଫାଷ୍ଟ ଲଗେଇଛି, ଆଗରୁ କେବେ ଲଗେଇନଥିଲି। ଏଇ ରୋଜ୍ ପ୍ଲାଣ୍ଟ ଗୁଡ଼ା ସବୁ 120 ଟଙ୍କା, ଆଉ ରଜନୀଗନ୍ଧା ଗୋଟା 50 ଟଙ୍କା। ଆଉ ଏଇ ପଟ୍ ଗୁଡ଼ା ତ ସବୁ ଗୋଟାକ 5ଟାକୁ ନେଇଛି 480 ଟଙ୍କା, କିନ୍ତୁ ଏଇଟା ମାର୍କେଟରେ ଦୋକାନରୁ କିଣିଲେ ଗୋଟାକ 120 130 ଟଙ୍କା ନେଉଛନ୍ତି। ଭଲ ସାଇଜ୍ ଅଛି, ଠିକ୍ ଅଛି। ରୋଜ୍ ପ୍ଲାଣ୍ଟ ଲାଗିବାକୁ ଏଇ ଏଡ଼ିକି ଏଡ଼ିକି ଠିକ୍ ଅଛି, ଆଉ ବେଶୀ ବଡ଼ ହେଲେ ଭଲ ନୁହଁ। ଆମର ସ୍ପେଶାଲ ଲୋକ ଜଣେ ରସଗୋଲା ପଠେଇଛନ୍ତି, ତାକୁ ଦେଖିବା, ଟେଷ୍ଟ କରିବା। ଖୋଲା ତ ହେଇନି, ଏବେ ମୁଁ ଖୋଲୁଛି। କେମିତିଆ ରସଗୋଲା ଟେଷ୍ଟ ହେଇଛି। ବଢ଼ିଆ ବାସ୍ନା ଆସୁଛି, ସବୁ ଗୁଜୁରାତି ପଡ଼ିଛି। ଆଉ ପୁରା ସଫ୍ଟ ଅଛି।
ଆମ ଓଡ଼ିଶା ରସଗୋଲା। ପୁରା ଅଲଗା ପ୍ରକାର ଟେଷ୍ଟ। କୋଲକାତାରେ ଆମେ ରସଗୋଲା ଖାଇଥିଲି, ପୁରା କତା କତା ଲାଗିବ ଖାଇଲେ କୋଲକାତା ରସଗୋଲା ଗୁଡ଼ା। ଟେଷ୍ଟ କରୁ କରୁ ତିନିଟା ଖାଇଦେଲି, ଆଉ ଖାଇବିନି।